ପୂଜା, ଯାହା ଦୁର୍ଗା ଉତ୍ସବ ବା ଶାରଦୀୟ ଉତ୍ସବ ନାମରେ ମଧ୍ୟ ଜଣାଶୁଣା। ମହିଷାସୁର ଉପରେ ଦୁର୍ଗାଙ୍କର ବିଜୟ ହେତୁ ଏହା ମଧ୍ୟ ପାଳନ କରାଯାଇଥାଏ। ଏହି ଉତ୍ସବରେ ଶାସ୍ତ୍ର ପାଠ, ପ୍ରଦର୍ଶନ କଳା, ଉପାସନା, ଉପହାର ଦେବା, ପରିବାର ପରିଦର୍ଶନ, ଭୋଜି ଏବଂ ସର୍ବସାଧାରଣ ଶୋଭାଯାତ୍ରା ବହୁ ଧୁମଧାମରେ ହୋଇଥାଏ। ଦୁର୍ଗା ପୂଜା ପାଇଁ ସଜେଇ ହେଉଛି ଅନୁଗୁଳ ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ଝିଲମିଲ ଆଲୋକ ସହର ସାରା ଆଚ୍ଛାଦିତ ହୋଇଯାଇଛି। ଅନୁଗୁଳ ସହର ନୂଆବୋହୂ ପରି ଖୁବ୍ ସୁନ୍ଦର ଦିଶୁଛି। 2 ବର୍ଷ ଧରି ଯେଉଁ ରୁଦ୍ଧ ଦ୍ୱାରରେ ମାଙ୍କ ପୂଜା ହେଉଥିଲା, ତାହାର ଅବସାନ ଘଟିଛି। ଏବର୍ଷ ଜଗତଜନନୀ ମା ଦୁର୍ଗା ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ପ୍ରତ୍ୟେକ ପୂଜା ମଣ୍ଡପ ନିଜକୁ ଆକର୍ଷଣୀୟ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ମାଙ୍କ ଆଗମନରେ ଅନୁଗୁଳ ସହରବାସୀ ଖୁବ୍ ଆନନ୍ଦିତ ମଧ୍ୟ ଅଛନ୍ତି। ଅନୁଗୁଳ ସହରରେ ଏବର୍ଷ 11ଟି ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଅନୁଗୁଳର ସର୍ବପୁରାତନ ପୂଜା ମଣ୍ଡପ ଅମଲାପଡ଼ା ଏବର୍ଷ 96 ବର୍ଷରେ ପଦାର୍ପଣ କରିଥିଲା ବେଳେ ହେମସୁରପଡ଼ା ପୂଜା କମିଟି ନିଜର 58ତମ ଶାରଦୀୟ ଦୁର୍ଗା ପୂଜା କରୁଛନ୍ତି। ସେହିପରି ହୁଲୁରୁସିଂହା, ଶିମିଳିପଡ଼ା, ଗୀତାଗ୍ରାମ ଏବଂ ବସ୍ଷ୍ଟାଣ୍ଡ, ଦଶହରା ପଡ଼ିଆ, ରାଣୀଗଡ଼ ଷ୍ଟେସନ ବଜାର, ସୁସୁଡ଼ା, ଗାନ୍ଧୀମାର୍ଗ ଆଦି ପୂଜା ମଣ୍ଡପ ନିଜର ପୂଜା ପେଣ୍ଡାଲକୁ ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ସବୁ ପୂଜା ମଣ୍ଡପ କିଛି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ବଳରାମ ଜେନା, ହେମସରପଡ଼ା ଦୁର୍ଗା ପୂଜା କମିଟିର ସମ୍ପାଦକ। ଆମର ପାରମ୍ପରିକ ପଦ୍ଧତିରେ ଆମର ପୂଜା ହୁଏ। ଏଇ ବର୍ଷ ଆମର 58ତମ ବର୍ଷରେ ଏଇ ଯେଉଁ ପଦାର୍ପଣ କରିଛି ଶାରଦୀୟ ଦୁର୍ଗା ପୂଜା। ଆଉ ଏଇ ବର୍ଷ ପୂଜାକୁ ଆମେ 2 ବର୍ଷ କରୋନା ପାଇଁ ଆମର ରୁଦ୍ଧ ଦ୍ୱାର ମଧ୍ୟରେ ଆମର ପୂଜା ହେଉଥିଲା, ମାଆଙ୍କ ପୂଜା। ଏଥର ପୂଜାକୁ ଆମେ ବହୁ ଆଡ଼ମ୍ବରରେ କରିବା ପାଇଁ ଆମେ ଆମର ସମସ୍ତ କର୍ମକର୍ତ୍ତାମାନେ ବହୁ ଜୋରେ ପ୍ରଚେଷ୍ଟା କରୁଛନ୍ତି।
ଭକ୍ତମାନଙ୍କ ପାଇଁ କ'ଣ ସୁବିଧା କରାଯାଇଛି ମାଆଙ୍କୁ ଦର୍ଶନ କରିବେ ବୋଲି?
ଭକ୍ତମାନଙ୍କ ପାଇଁ ସୁବିଧା କରାଯାଇଛି। ଆମର ସମସ୍ତ ଭକ୍ତମାନେ କେମିତି ଲାଇନରେ ଆସିକି ମାଆଙ୍କର ଦର୍ଶନ କରିପାରିବେ ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଦିବ୍ୟାଙ୍ଗମାନଙ୍କ ପାଇଁ ଆମେ ଅଲଗା ବ୍ୟବସ୍ଥା କରିଛୁ। ସେମାନେ ଅଲଗା ରୁଟ୍ରେ ଆସିକି ମାଆଙ୍କର କେମିତି ଦର୍ଶନ କରିପାରିବେ, ତା ପାଇଁ ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି।
ଆମେ ଜାଣିଛୁ ଯେ ସବୁ ବର୍ଷ ହେମସରପଡ଼ା ଗୋଟେ ଆଟ୍ରାକ୍ଟିଭ୍ କରେ ଲୋକମାନଙ୍କ ପାଇଁ ଦେଖିବା ପାଇଁ। ଏ ବର୍ଷ ମୁଖ୍ୟ ଆକର୍ଷଣ କ'ଣ ରହିବ?
ଏଇ ବର୍ଷ ଆମେ ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର ପାଇଁ ରାବଣ ଦରବାର ଗୋଟେ କାର୍ଯ୍ୟକ୍ରମ ଆମେ କରୁଛୁ, ପୌରାଣିକ ଉପରେ ଆଧାରିତ। ଏବଂ ହେମସରପଡ଼ା ଦୁର୍ଗା ପୂଜା କମିଟି ତରଫରୁ ବିଜୟା ଦଶମୀ ଦିନ ଆମର ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହେବ। ଏବଂ ଆମର ମୁଖ୍ୟତଃ ହେମସରପଡ଼ାର ପରମ୍ପରା ରହିଆସିଛି କି ଆମର ଭସାଣି ଶୋଭାଯାତ୍ରାଟି ବହୁତ ଆଡ଼ମ୍ବରରେ ହୁଏ। ସେଇଥିପାଇଁ ଆମେ ଏଥର ପ୍ରାୟ ଜିଲ୍ଲାରୁ ଆମେ ବହୁତ ସାଂସ୍କୃତିକ ଦଳକୁ ଆମେ ନିମନ୍ତ୍ରଣ କରିଛୁ। ସେହିପରି ଭାବରେ ଆମେ କନ୍ଧମାଳ ପଟରୁ ଆମର ଆସିବେ ଢେମସା ଆଉ ଘୁମୁରା ନାଚ ଏବଂ ଆସିବେ ଆମର ଯୋଡ଼ି ଶଙ୍ଖକୁ ଇଏ ଆସୁଛନ୍ତି ଆମର ଗଞ୍ଜାମରୁ। ପୁରୀରୁ ମଧ୍ୟ ଆମର ପୁରୀ ସାଇ ଜାତ ସେମାନେ ଆସୁଛନ୍ତି ଆମର, ଆସିକି ଆମ ଶୋଭାଯାତ୍ରାରେ ସେମାନେ ସାମିଲ ହେବେ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।